ଧ୍ୟାନ ଓ ପ୍ରାର୍ଥନା, ଅକ୍ଟୋବର 12, 1914। ହେ ଭଗବାନ, ସେମାନଙ୍କର ଦୁଃଖ ଓ ଯନ୍ତ୍ରଣା ମୋର ବାହ୍ୟ ସତ୍ତା ଅନୁଭବ କରୁଥିଲା। ଅଜ୍ଞାନତା କେବେ ଦୂର ହେବ? କେବେ ଦୁଃଖର ଅବସାନ ହେବ? ହେ ଭଗବାନ, ଏହା ହିଁ କର ଯେପରି ବିଶ୍ୱର ପ୍ରତ୍ୟେକଟି ଉପାଦାନ ତାହାର ମୂଳତତ୍ତ୍ୱ ସମ୍ବନ୍ଧରେ ସଚେତନ ହୋଇଉଠେ, ଲୁପ୍ତ ନ ହୋଇ ରୂପାନ୍ତରିତ ହୋଇଯାଏ। ଅନ୍ଧ ଅହଙ୍କାରର ଯେଉଁ ପର୍ଦ୍ଦା ତୋତେ ଢାଙ୍କି ରଖିଛି, ତାହା ଅପସୃତ ହେଉ ଏବଂ ତୁ ତୋର ପୂର୍ଣ୍ଣ ଅଭିବ୍ୟକ୍ତିରେ ଭାସ୍ୱର ହୋଇ ପ୍ରକାଶିତ ହୁଅ। ତୋର ଅଖଣ୍ଡ ନୀରବତା ମଧ୍ୟରେ ସବୁକିଛି ଶାଶ୍ୱତ ରୂପେ ରହିଛି, କିନ୍ତୁ ଏକ ଅନନ୍ତ କ୍ରମୋନ୍ନତିର ଧାରାରେ ପୂର୍ଣ୍ଣ ଚେତନା ମଧ୍ୟରେ ସେସବୁ ପ୍ରକାଶିତ ହେଉଛି।